ପେଟ୍ରୋଲ ଡିଜେଲ ବିକ୍ରି ଉପରେ କେନ୍ଦ୍ରର ନୂଆ କଟକଣା। ଇନ୍ଧନ ଯୋଗାଣକୁ ନେଇ ସରକାରଙ୍କ ବଡ଼ ନିୟମ। ବଲ୍କ ଗ୍ରାହକଙ୍କ ପାଇଁ ପେଟ୍ରୋଲ ପମ୍ପ ମନା ଏବଂ ଡିଜେଲ ବିକ୍ରି ଉପରେ ଲାଗିଲା ସୀମା। ଶିଳ୍ପ ସଂସ୍ଥା, ବ୍ୟବସାୟିକ ପ୍ରତିଷ୍ଠାନ କିମ୍ବା ବଡ଼ ଅନୁଷ୍ଠାନଗୁଡ଼ିକୁ ସାଧାରଣ ପେଟ୍ରୋଲ ପମ୍ପରୁ ପେଟ୍ରୋଲ କିମ୍ବା ଡିଜେଲ କିଣିପାରିବେ ନାହିଁ। ସେମାନଙ୍କୁ ନିଜର ସ୍ୱୀକୃତିପ୍ରାପ୍ତ କଞ୍ଜ୍ୟୁମର ପମ୍ପ ବା ବଲ୍କ ସେଲ୍ ପଏଣ୍ଟରୁ ହିଁ ଇନ୍ଧନ ନେବାକୁ ହେବ। ସେହିପରି ପେଟ୍ରୋଲ ପମ୍ପରୁ ଜଣେ ଗ୍ରାହକ କିମ୍ବା ଗୋଟିଏ ଗାଡ଼ି ପାଇଁ ଦିନକୁ ସର୍ବାଧିକ 200 ଲିଟର ପର୍ଯ୍ୟନ୍ତ ଡିଜେଲ ମିଳିପାରିବ। ଏହି ଡିଜେଲ ସିଧାସଳଖ ଗାଡ଼ିର ଟାଙ୍କି କିମ୍ବା ପିଇଏସ୍ଓ ଏକ୍ସପ୍ଲୋସିଭ ଡିପାର୍ଟମେଣ୍ଟ ଦ୍ୱାରା ଅନୁମୋଦିତ ପାତ୍ରରେ ହିଁ ନିଆଯାଇପାରିବ। ପମ୍ପରୁ ଡିଜେଲ କିଣି ବାହାରେ ପୁନଃ ବିକ୍ରି କରିବା ସମ୍ପୂର୍ଣ୍ଣ ନିଷେଧ। ଏହି ନିୟମ ପ୍ରାରମ୍ଭିକ ଭାବରେ 90 ଦିନ ପାଇଁ ଲାଗୁ ହୋଇଛି। ସରକାର ଚାହିଁଲେ ଏହାକୁ ଆଗକୁ ବଢ଼ାଇ ପାରିବେ କିମ୍ବା ପ୍ରତ୍ୟାହାର ମଧ୍ୟ କରିପାରିବେ। ତେବେ ସାଧାରଣ ଗାଡ଼ି ଚାଳକ ଏବଂ ସାଧାରଣ ନାଗରିକଙ୍କ ପାଇଁ କୌଣସି କଟକଣା ନାହିଁ। ଆପଣ ନିଜ ବ୍ୟକ୍ତିଗତ ଗାଡ଼ିରେ ପୂର୍ବଭଳି ସ୍ୱାଭାବିକ ଭାବରେ ପେଟ୍ରୋଲ ଡିଜେଲ ଭରିପାରିବେ। ଆପଣଙ୍କ ପାଇଁ କୌଣସି ସୀମା ନିର୍ଦ୍ଧାରଣ କରାଯାଇ ନାହିଁ। ତେବେ କାହିଁକି ଏଭଳି ନିଷ୍ପତ୍ତି ନେଲେ ସରକାର? ରିଟେଲ ଏବଂ ବଲ୍କ ମୂଲ୍ୟ ମଧ୍ୟରେ ବଡ଼ ପାର୍ଥକ୍ୟ ରହିଛି। କେତେକ ସ୍ଥାନରେ ଡିଜେଲ ଲିଟର ପିଛା 30ରୁ 40 ଟଙ୍କା ପର୍ଯ୍ୟନ୍ତ ଶସ୍ତା ଥିବାରୁ ବଡ଼ ବ୍ୟବସାୟିକ ଗ୍ରାହକମାନେ ରିଟେଲ ପେଟ୍ରୋଲ ପମ୍ପରୁ କମ୍ ମୂଲ୍ୟରେ ପ୍ରବଳ ମାତ୍ରାରେ ତେଲ କିଣୁଥିଲେ। ଫଳରେ ସାଧାରଣ ପମ୍ପଗୁଡ଼ିକରେ କୃତ୍ରିମ ଅଭାବ ଏବଂ ଅଯଥା ଭିଡ଼ ସୃଷ୍ଟି ହେଉଥିଲା। ଏହି କାରବାରକୁ ରୋକିବା ସହ କଳାବଜାରୀ ସମସ୍ୟାର ସମାଧାନ ପାଇଁ ସରକାର ଏଭଳି ନିୟମ ଆଣିଛନ୍ତି। ଅନ୍ୟପଟେ ସାଧାରଣ ଚାଳକଙ୍କ ପାଇଁ ପରାମର୍ଶ ଜାରି କରିଛନ୍ତି ସରକାର। ଦେଶରେ ଇନ୍ଧନର କୌଣସି ଅଭାବ ନାହିଁ, ତେଣୁ ବ୍ୟତିବ୍ୟସ୍ତ ହୋଇ ପମ୍ପରେ ଭିଡ଼ କରନ୍ତୁ ନାହିଁ ବୋଲି ଅପିଲ କରିଛନ୍ତି ସରକାର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କଳିଙ୍ଗ ଟିଭି ପ୍ରତିନିଧି ରାଧାଶ୍ୟାମ ମିଶ୍ର ମୋ ସହିତ ଯୋଡ଼ି ହେଉଛନ୍ତି। ରାଧାଶ୍ୟାମ, ପେଟ୍ରୋଲ ଡିଜେଲ ବିକ୍ରି ଉପରେ ବର୍ତ୍ତମାନ ସମୟରେ ଇଏ ନୂଆ କଟକଣା କେନ୍ଦ୍ରର, ଏ କଟକଣା ଭିତରେ କ'ଣ କ'ଣ ଆସୁଛି? ବିଶେଷ କରିକି ସାଧାରଣ ଲୋକେ ହନ୍ତସନ୍ତ ହେଇପାରନ୍ତି କି?
ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନ ସାଧାରଣ ଲୋକଙ୍କ ପାଇଁ ଇଏ କୌଣସି ଅସୁବିଧା ଭଳି ଖବର ନୁହଁ। କାରଣ ହେଉଛି ଯେ ନୂଆ ପେଟ୍ରୋଲ ନିୟମ କଟକଣା ଲାଗୁ ହୋଇଛି। କେବଳ ଏତିକି କିଛି ଗୁରୁତ୍ୱପୂର୍ଣ୍ଣ ନୂଆ ନିୟମ ଜାରି କରୁଛନ୍ତି ସରକାର। ଏହା ସହ ସରକାରୀ ଯୋଉ ସ୍ତରରେ ଯୋଉ ତେଲ ଖର୍ଚ୍ଚ କମାଇବା ପାଇଁ ଗୋଟେ ପଟେ ଗାଇଡଲାଇନ ଜାରି ହୋଇଥିଲା, ବର୍ତ୍ତମାନ ଆଜି ଜାରି ହେଉଛି ଯେ ବର୍ତ୍ତମାନ ଯୋଉ ସାଧାରଣ ଗ୍ରାହକ ଅଛନ୍ତି ଏବଂ ରିଟେଲରେ ଯୋଉ ବିକ୍ରି ହେଉଛି ପେଟ୍ରୋଲ, ତାକୁ ନେଇ ଗୋଟିଏ ନୂଆ ନିୟମ ଆସୁଛି। ଯେ କାରଣ ହେଉଛି ଯେ କଟକଣା ଜାରି କରାଯାଉଛି, ଖୁଚୁରା ପେଟ୍ରୋଲ ପମ୍ପ ଯୋଉ ଅଛି, ଛୋଟ ଛୋଟ ପେଟ୍ରୋଲ ପମ୍ପ ହଉ, ବଡ ହଉ, ବଲ୍କ ଆକାରରେ ଦିନକୁ ବିକ୍ରି କରିପାରିବେ ନାହିଁ। କେବଳ ଗୋଟିଏ ଗାଡି ବା ଗ୍ରାହକଙ୍କୁ ଦିନକୁ ସର୍ବାଧିକ 200 ଲିଟର ଡିଜେଲ। କାରଣ ଭିନ୍ନ ଭିନ୍ନ ଉପାୟରେ ଯୋଉମାନେ ଅଧିକ ଠୁଳ କରି ରଖନ୍ତି, ତାଙ୍କ ପାଇଁ ଇଏ ଗୋଟେ ବଡ କଟକଣା ଲାଗିଛି ଯେ ଅଧିକ ଠୁଳ କରିବା ବାବଦରେ ପେଟ୍ରୋଲର ଗୋଟେ ସର୍ଟେଜ ଆମେ ଦେଖିଥିଲୁ ଗତ ଦିନରେ, ଯେମିତି ଲୋକମାନେ ହଇରାଣ ହେଇଥିଲେ, ଏହାକୁ ନେଇ ପାନିକ ହୋଇଥିଲା। ଏବଂ କୌଣସି ପ୍ରକାରର ଯୋଉ ବଡ ଆକାରରେ ବା ବଲ୍କ ଆକାରରେ କୌଣସି ପ୍ରକାରର କ୍ରୟକୁ ବାରଣ କରାଯାଇଛି। ସେ କୌଣସି ଶିଳ୍ପ ସଂସ୍ଥା ହୁଅନ୍ତୁ, ବାଣିଜ୍ୟିକ ଯୋଉ ପ୍ରତିଷ୍ଠାନ ହଉ, ଯୋଉମାନେ ବ୍ୟବହାର କରୁଛନ୍ତି, ପେଟ୍ରୋଲ ପମ୍ପରୁ ହିଁ ଆସିବେ, ସିଧାସଳଖ ତାଙ୍କ ଗାଡିରେ ଯେତିକି ପରିମାଣର ତେଲ କିଣିବେ ସେତିକି ପରିମାଣରେ ହିଁ ସେଠାରେ ମିଳିବ। କିନ୍ତୁ ଅନ୍ୟ କୌଣସି ସ୍ଥାନରେ ବର୍ତ୍ତମାନ ଯୋଉ ଠୁଳ କରିବା ପାଇଁ କୌଣସି ବ୍ୟାରେଲ ହଉ, ଜ୍ୟାକେଟ ହଉ, ଏସବୁ କୌଣସି ଆକାରରେ ଦିଆଯିବ ନାହିଁ ବୋଲି କୁହାଯାଇଛି। ଏହା ସହିତ ମଧ୍ୟ ଆଉ ଗୋଟିଏ ପଟେ ନୂଆ ନିୟମ ଲାଗୁ ହୋଇପାରେ ଯେ ପିୟୁସି ମଧ୍ୟ ବାଧ୍ୟତାମୂଳକ କେତୋଟି ଜାଗାରେ କରାଯାଇଛି, କିନ୍ତୁ ଏଥିପାଇଁ ଗୋଟେ 8 ଦଫା ନିୟମ ମଧ୍ୟ ଜାରି କରାଯାଇଛି। ଅନ୍ୟପଟେ ଦେଖନ୍ତୁ ଆପଣ, ଯୋଉ ପିଇଏସ୍ଓ ଯୋଉ ରହୁଛି, Petroleum and Explosive Safety Organisation, ଏହାର ମଧ୍ୟ ବର୍ତ୍ତମାନ ଇଏ ଡିଜେଲ ପେଟ୍ରୋଲ ବିକ୍ରି ପ୍ରସଙ୍ଗରେ ଗୋଟିଏ ପଟେ କହୁଛନ୍ତି ଯେ ଇଏ ଭାରତ ସରକାରଙ୍କର ଇଏ ଗୋଟେ ପ୍ରମୁଖ ସଂସ୍ଥା, ଯାହାକି ପେଟ୍ରୋଲ ପମ୍ପର ଯୋଉ ସୁରକ୍ଷାକୁ ଏବଂ ଲାଇସେନ୍ସକୁ ନିୟନ୍ତ୍ରଣ କରିଥାଏ। ସେଇଥିପାଇଁ କୁହାଯାଉଛି ଯୋଉ ପେଟ୍ରୋଲ ପମ୍ପରେ କେତେ ତେଲ ରହିପାରିବ ଏବଂ ତାକୁ କୋଉ ଟାଙ୍କି ବ୍ୟବହାର ହେଉଛି, ପାଇପଲାଇନ ସୁରକ୍ଷିତ ଅଛି ନା ନାହିଁ, ଏସବୁ ଅନୁସାରେ ମଧ୍ୟ ତାର ଗୋଟିଏ କାମ ଯେ ସବୁ ସ୍ତରରେ କଟକଣା ଜାରି କରାଯାଉଛି ଯେ ସେଫ୍ଟି ଏବଂ ଅନ୍ୟ କୌଣସି ପେଟ୍ରୋଲ ପମ୍ପରେ ମଧ୍ୟ ଠୁଳ ନ କରାଯାଉ।
କିନ୍ତୁ ଇଏ କୋଉଟା କୋଉଠି ଏଥିପାଇଁ ଇଏ ନିୟମ କେନ୍ଦ୍ର ପକ୍ଷରୁ ଇଏ ନିୟମ କରାଯାଇଛି, କିନ୍ତୁ ସାଧାରଣ ଯେଉଁମାନେ ଗ୍ରାହକ ଅଛନ୍ତି ତାଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ସେମାନେ ଆଗ ଭଳି ମଧ୍ୟ ପେଟ୍ରୋଲ ଡିଜେଲ ଭରିପାରିବେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ରାଧାଶ୍ୟାମ ମିଶ୍ର ଯୋଡ଼ି ହୋଇଥିଲେ।